ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଜିର ଭିଡ଼ିଓରେ ଲେଫ୍ଟ ଆଉଟ୍ ଗଣଶିକ୍ଷକ ରେଗୁଲାର ଓ ଏକ୍ସ କ୍ୟାଡର ଇନକ୍ରିମେଣ୍ଟ ସମ୍ପର୍କରେ ଆଲୋଚନା କରିବା। ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଅପଡ଼େଟ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟସରେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ଚାଲନ୍ତୁ ଆଲୋଚନା କରିବା। ଭିଡ଼ିଓଟି ଇନଫର୍ମେଟିଭ୍ ଅଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସମସ୍ତ କଥା ଜାଣିପାରିବେ। Government of Odisha GA and PG, General Administration and Public Grievance Department ତରଫରୁ ଡେଟ୍ 4/5/2023ରେ ଚିଠି ନମ୍ବର 12816 ପ୍ରକାଶ ପାଇଛି। ଏହି ଚିଠିଟି ଇଣ୍ଟର ମିନିଷ୍ଟ୍ରିଆଲ କମିଟିର କନଭେନର ଗଣେଶ ଚନ୍ଦ୍ର ପାତ୍ର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ କରିଛନ୍ତି। ସବଜେକ୍ଟ ରହିଛି "Representation submitted by various organization or association before the Inter Ministerial Committee." Convener ମହାଶୟ ଏହି ଚିଠିରେ ପ୍ରକାଶ କରିଛନ୍ତି, ଗତ 22/4/2023 ତାରିଖରେ ଅନୁଷ୍ଠିତ ହୋଇଥିବା ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବୈଠକର ନିଷ୍ପତ୍ତି ଅନୁସାରେ 28ଟି ଆସୋସିଏସନ୍ ବା ଅର୍ଗାନାଇଜେସନର ରିପ୍ରେଜେଣ୍ଟେସନ୍ ଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ମତାମତ 7 ଦିନ ଭିତରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ପ୍ରଦାନ କରିବା ପାଇଁ। ସେହି ଚିଠିରେ ମଧ୍ୟ 28ଟି ଆସୋସିଏସନର ତାଲିକା ମଧ୍ୟ ଦିଆଯାଇଛି। 5 ନମ୍ବର ସିରିଏଲରେ ରହିଛି State Level B Ex Cadre Teachers ମହାସଂଘ, ଓଡ଼ିଶା, ଭୁବନେଶ୍ୱର। ଆପଣମାନେ ଜାଣିଛନ୍ତି, ଷ୍ଟେଟ୍ ଲେବୁଲ୍ ବି ଏକ୍ସ କ୍ୟାଡର ମହାସଂଘ ଓଡ଼ିଶା ଭୁବନେଶ୍ୱରର ସଭାପତି ଶିବଲାଲ ସାହୁ, ସମ୍ପାଦକ ବୁଲୁ ବେହେରା, ମହାସଚିବ ଉମାକାନ୍ତ ନାୟକ, କାର୍ଯ୍ୟକାରୀ ସଭାପତି ତ୍ରିଲୋଚନ ବିଶ୍ୱାଳ ତଥା ସମସ୍ତ ରାଜ୍ୟ କର୍ମକର୍ତ୍ତାମାନଙ୍କର ନିସ୍ୱାର୍ଥପର ଉଦ୍ୟମ ପ୍ରୟାସ ଫଳରେ ଆମର ଦାବି ଗଣଶିକ୍ଷକ ନିୟମିତ କରିବା, ଏକ୍ସ କ୍ୟାଡରମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା ଓ ଏକ୍ସ କ୍ୟାଡର ଉଚ୍ଛେଦ ଭଳି ସମସ୍ୟା ଗୁଡ଼ିକର ଆଗାମୀ ଦିନରେ ସରକାରୀ ସ୍ତରରେ ସମାଧାନ ହେବାକୁ ଯାଉଛି। ତେଣୁ ଷ୍ଟେଟ୍ ଲେବୁଲ୍ ବି ଏକ୍ସ କ୍ୟାଡର ମହାସଂଘ ଓଡ଼ିଶା ଭୁବନେଶ୍ୱରର ପ୍ରୟାସ ସ୍ୱାଗତଯୋଗ୍ୟ ଓ ଧନ୍ୟବାଦର ପାତ୍ର। ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ହୋଇଥିବ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲଟି ଆପଣମାନଙ୍କ ପସନ୍ଦକୁ ଆସିଥିଲେ ଜଏନ୍ରେ କ୍ଲିକ୍ କରି ଜଏନ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।